ଭବାନୀପାଟଣା ସଦର ବ୍ଲକ ଅନ୍ତର୍ଗତ କଲମ ଗ୍ରାମ ପଞ୍ଚାୟତର ଚାନ୍ଦପଲା ଶିବ ମନ୍ଦିରଠାରେ ବୃକ୍ଷରୋପଣ ଓ ଏକ ବୁଦ୍ଧିଜୀବୀ ସମ୍ମିଳନୀର ଆୟୋଜନ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେଡି ରାଜ୍ୟ ପରିଷଦ ଡକ୍ଟର ଭବାନୀ ଶଙ୍କର ନିଆଲ ମୁଖ୍ୟ ଅତିଥି ରୂପେ ଯୋଗଦାନ ଦେଇ ଉକ୍ତ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବୁଦ୍ଧିଜୀବୀ ସମ୍ମିଳନୀରେ ସାମିଲ ହୋଇ ଅଞ୍ଚଳର ନିମ୍ନଲିଖିତ ସମସ୍ୟାର ବିଶେଷ ଭାବେ ଆଲୋଚନା କରିଥିଲେ, ଯଥା ଚାନ୍ଦପଲାଠାରୁ ତେନ୍ତୁଲିପଡ଼ା ପର୍ଯ୍ୟନ୍ତ ଆଡ଼ିବନ୍ଧ ନିର୍ମାଣ, ଚାନ୍ଦପଲା ଗ୍ରାମଠାରୁ ଧବଳେଶ୍ୱର କାଳେଶ୍ୱର ଶିବ ମନ୍ଦିର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ, ବରଗାଁଠାରୁ ବଜାରଘାଟ ଶଗଡ଼ା ନଦୀରେ ପୋଲ ନିର୍ମାଣ, ଦୀର୍ଘ 200 ବର୍ଷର ଶିବ ମନ୍ଦିର ହେତୁ ପାରିପାର୍ଶ୍ୱିକ ଉନ୍ନତି ପାଇଁ ସ୍ୱତନ୍ତ୍ର ଅନୁଦାନ, କଲମ ଗ୍ରାମ ପଞ୍ଚାୟତ ରହି ଯାଇଥିବା ପ୍ରଧାନମନ୍ତ୍ରୀ ଆବାସ ଓ ବାର୍ଦ୍ଧକ୍ୟ ଭତ୍ତା ଶୀଘ୍ର ମଞ୍ଜୁର ପାଇଁ ବ୍ୟବସ୍ଥା, କଲମ ଗ୍ରାମ ପଞ୍ଚାୟତ କଳିଙ୍ଗ ଉଚ୍ଚ ଆଦର୍ଶ ବିଦ୍ୟାପୀଠକୁ କେନ୍ଦ୍ର ସରକାରଙ୍କ ନୂତନ ଶିକ୍ଷାନୀତି ଅନ୍ତର୍ଗତ ସ୍କିମ୍ ଅନୁସାରେ ଏହାକୁ ମହାବିଦ୍ୟାଳୟ ଭାବରେ ଉତ୍ତୀର୍ଣ୍ଣ କରିବା, କଲମ ଗ୍ରାମ ପଞ୍ଚାୟତଠାରେ ନୂତନ ଆର୍ଆଇ ଅଫିସ ଓ ପ୍ରାଥମିକ କୃଷି ସମବାୟ ସମିତି କାର୍ଯ୍ୟାଳୟ ସ୍ଥାପନ, କଲମ ଗ୍ରାମ ପଞ୍ଚାୟତଠାରେ ଉପସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାପନ, କଲମ ଗ୍ରାମ ପଞ୍ଚାୟତଠାରେ ଫାଣ୍ଡି ନିର୍ମାଣ ପାଇଁ ପଦକ୍ଷେପ ନିଆଯାଉ ଏବଂ କଲମ ଗ୍ରାମ ପଞ୍ଚାୟତଠାରେ ଏସ୍ବିଆଇର ଏକ ଶାଖା ଓ ଏଟିଏମ୍ ସ୍ଥାପନ ପାଇଁ ଗ୍ରାମବାସୀମାନେ ଉପସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କୁ ବିଡିଓଙ୍କ ଜରିଆରେ ଏକ ସ୍ମାରକ ପତ୍ର ଦିଆଯାଇଥିଲା। ଏହାର ପ୍ରତିଲିପି ଡକ୍ଟର ଭବାନୀ ଶଙ୍କର ନିଆଲଙ୍କୁ ଦିଆଯାଇଛି। ଏଥିରେ ପୂର୍ବତନ ସରପଞ୍ଚ କୃଷ୍ଣଚନ୍ଦ୍ର ପ୍ରଧାନ, ବୈଷ୍ଣବ ମାଝୀ, ମୁରଲୀ ମାଝୀ, ଉମା ଭୋଇ, ଦୀନବନ୍ଧୁ ମାଝୀ, ଭୁବନେଶ୍ୱର ସାହୁ, ମହେନ୍ଦ୍ର ବାଗ, ରଙ୍ଗିଆ ପ୍ରଧାନ, ଧବଲେଶ ସାହ, ବସୁ ମହାନନ୍ଦ, ବରିଷ୍ଠ ଜୁଆଡ଼, ରୁଦ୍ର ନାରାୟଣ ଦାସ ପ୍ରମୁଖ ସାମିଲ ରହିଥିଲେ।